ଆପଣଙ୍କ ଫୋନ୍ରୁ ଆପଣ କାହାକୁ ନା କାହାକୁ ନିହାତି ଭାବରେ କଲ୍ କରୁଥିବେ। ଆପଣ କହିବେ, କଲ୍ କରିବୁନି, ଫୋନ୍ଟାକୁ କ'ଣ ଆମେ ମାଗଣାରେ ରଖିଛୁ? ତ ଯଦି ଆପଣଙ୍କ ଫୋନ୍ରୁ ଆପଣ କାହାକୁ ନା କାହାକୁ କଲ୍ କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟି କହିବି ନା, ଏ ଟ୍ରିକ୍ଟି ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଏ ଟ୍ରିକ୍ ଦିନେ ନା ଦିନେ ଆପଣଙ୍କର ବହୁତ କାମରେ ଆସିବ।
ଆଚ୍ଛା।
ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ତ କ'ଣ ରହିଛି ଏ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ୍ କରିପାରିବେ। ତ ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଅପସନ୍ ରହିବ। ତାପରେ ଏଠି ଆରୋ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି ପରମିସନରେ ଅନ୍ କରିବାକୁ କହିବ, ଯାହା ବି ଆଲାଉ କରିବାକୁ କହିବ, ଆଲାଉ କରିନେବେ। ତାପରେ ଏଠି ଆପଣ ଟିକ୍ କରିବା ପାଇଁ ଅପସନ୍ ଆସିବ, ସିମ୍ପଲି ଟିକ୍ ଉପରେ କ୍ଲିକ୍ କରିକି ସେଟ୍ ଡିଫଲ୍ଟରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଓକେ କରିବା ପାଇଁ ଅପସନ୍ ଆସିବ, ସିମ୍ପଲି ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଅନ୍ କରିବା ପାଇଁ କହିବ, ସିମ୍ପଲି ଏଠି କ୍ଲିକ୍ କରିକି ଏଟାକୁ ଅନ୍ କରିନେବେ। ଏତିକି କରିସାରିଲା ପରେ ଏଇଠି ଆପଣ ଯେଉଁ ଦେଖିପାରୁଥିବେ ଗୋଟେ ଆରୋର ଅପସନ୍ ଅଛି, ସିମ୍ପଲି ଆରୋ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ବ୍ଲକ୍ ଅଲ୍ ଯେଉଁ ଅପସନ୍ ଅଛି, ସିମ୍ପଲି ଏଇଟାକୁ ଅଫ୍ କରିନେବେ। ଅଫ୍ କଲା ପରେ ଏଠି ଆପଣ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଥ୍ରୀ ଡଟ୍ ଅଛି, ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଇଠି ଆପଣ ବ୍ଲକ୍ ଆଉଟ୍ ଗୋଇଂ କଲ୍ର ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଓକେ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ବ୍ଲକ୍ ଅଲ୍ର ଯେଉଁ ଅପସନ୍ ଅଛି, ସିମ୍ପଲି ବ୍ଲକ୍ ଅଲ୍ ଉପରେ କ୍ଲିକ୍ କରିନେବେ। ଏତିକି କରିସାରିଲା ପରେ ଏବେ ଆପ୍ଲିକେସନକୁ ବ୍ୟାକ୍ କରିଦିଅନ୍ତୁ। ଏବେ ଯଦି ଆପଣ ଆପଣଙ୍କ ଫୋନ୍ର ଡାଏଲ୍ ପ୍ୟାଡ଼୍କୁ ଯାଇକି ଯଦି ଆପଣ କାହାକୁ ବି କଲ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ଦେଖିପାରୁଥିବେ ସିମ୍ପଲି ମୁଁ ଏଠି କଷ୍ଟମର କେୟାର ନମ୍ବରଟି ଏଣ୍ଟର କଲି ଆଉ କଲ୍ କରିବା ପାଇଁ ଯେତେବେଳେ ବଟନ୍ ଉପରେ କ୍ଲିକ୍ କରୁଛି, ମୋ ଫୋନ୍ରେ ତ ଟାୱାର ଅଛି, କିନ୍ତୁ ଅଟୋମେଟିକ୍ ଦେଖିପାରୁଥିବେ କେଉଁ ଭାବରେ କଲ୍ଟି ଡିସକନେକ୍ଟ ହେଇଯାଉଛି। କେବଳ ସେଠିକି ନୁହଁ, ମୁଁ ଯେକୌଣସି ଜାଗାକୁ କଲ୍ ଲଗାଇବା ପାଇଁ ଟ୍ରାଏ କରିବି, ଅଟୋମେଟିକ୍ ଦେଖିପାରୁଥିବେ ମୁଁ କ୍ଲିକ୍ କରିକି କଲ୍ ଲଗାଉଛି ଆଉ ଅଟୋମେଟିକ୍ କଲ୍ କଟିଯାଉଛି। ତ ଏ ଟ୍ରିକ୍ଟି ଆପଣ କେତେବେଳେ ୟୁଜ୍ କରିବେ? ଏମିତି ବହୁତ ସାରା ଟାଇମ୍ରେ ହୋଇଥାଏ ଯେତେବେଳେ ଆପଣଙ୍କୁ କୌଣସି ଲୋକ କିମ୍ବା ଆପଣଙ୍କ କୌଣସି ସାଙ୍ଗ ଆପଣଙ୍କୁ ଫୋନ୍ ମାଗନ୍ତି ଯେ ତୋ ଫୋନ୍ ଟିକେ ଦେ, ମୁଁ ଜଣକୁ କଲ୍ କରିବା ପାଇଁ ଟ୍ରାଏ କରୁଛି। କିନ୍ତୁ ଆପଣ ଚାହାନ୍ତିନି ଯେ ଆପଣଙ୍କ ନମ୍ବରରୁ କାହା ପାଖକୁ କଲ୍ ଯାଉ ଆପଣ ନ ଚିହ୍ନିଥିବା ଲୋକଙ୍କ ପାଖକୁ। ସେତେବେଳେ ଆପଣ ଚାହିଁଲେ ଏ ଟ୍ରିକ୍ଟି କରିକି ଆପଣ ଆପଣଙ୍କ ଫୋନ୍ ଦେଇପାରିବେ। ତାପରେ ଯେତେବେଳେ ନମ୍ବରଟି ଏଣ୍ଟର କରିକି କଲ୍ ଲଗାଇବା ପାଇଁ ଟ୍ରାଏ କରିବ, ସେତେବେଳେ କଲ୍ ହିଁ ଯିବ। କଲ୍ ବ୍ଲକର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।